ପ୍ରତାପ ଷଡ଼ଙ୍ଗୀ ଦେଶର ସବୁଠୁ ବଡ଼ ପଞ୍ଚାୟତରେ ସବା ଶେଷ ବ୍ୟକ୍ତିର ସ୍ୱର। ଜଣେ ବ୍ୟକ୍ତି ଯାହାଙ୍କ ପାଇଁ ସମାଜସେବା, ପରୋପକାର ବ୍ୟକ୍ତିଗତ ସୁଖଠୁ କାହିଁ କେତେ ବଡ଼। ସଫା କୁର୍ତ୍ତା, ସଫେଦ ଦାଢ଼ି, ତାଠୁ ଆହୁରି ସଫା ତାଙ୍କ ବ୍ୟକ୍ତିତ୍ୱ। ଛୋଟ ଝାଟିମାଟି ଘର, ନିମ୍ବ କାଠିରେ ଦାନ୍ତ ଘଷା, ରାସ୍ତା ଦାଢ଼ ନଳକୂଅରେ ଗାଧୁଆ, ସାଇକେଲରେ ଆତଯାତ। ସବୁବେଳେ ଗାଁ ପିଲାଙ୍କ ସହ ଲୋକଙ୍କ ଗହଣରେ ଅତି ସାଧାରଣ ଅମାୟିକ ଚଳଣି। ସନ୍ଥ ରାଜନେତା। ବାଲେଶ୍ୱର ସାଂସଦ ଭାବେ ନିର୍ବାଚିତ ହେବା ପରଠୁ ମୁଖ୍ୟ ଧାରାର ମିଡିଆଠୁ ନେଇ ୱେବସାଇଟ୍, ସୋସିଆଲ ମିଡିଆରେ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଏମିତି ଅଜସ୍ର କଥା କାହାଣୀ। ଟ୍ୱିଟରରେ ସୁଲଗ୍ନା ଦାସ ନାମଧାରୀ ୟୁଜର ପ୍ରତାପଙ୍କ ଦିଲ୍ଲୀ ଯାତ୍ରା ପାଇଁ ପ୍ରସ୍ତୁତି ବେଳର ଫଟୋଠୁ ନେଇ ସାମାଜିକ, ବ୍ୟକ୍ତିଗତ ଜୀବନର ଅନେକ ଫଟୋ ସେୟାର କରି ତାଙ୍କୁ ଓଡ଼ିଶାର ମୋଦି ଆଖ୍ୟା ଦେବା ପରଠୁ ପ୍ରତାପଙ୍କୁ ନେଇ ଶତମୁଖ ମିଡିଆ ଜଗତ। ହେଲେ ପ୍ରତାପଙ୍କ ଉପରେ ଏସବୁ ଚର୍ଚ୍ଚାର ଯେମିତି କିଛି ପ୍ରଭାବ ନାହିଁ। ସେବେ ଯେମିତି, ଏବେ ବି ସେମିତି।
ବାଲେଶ୍ୱରରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏସବୁ ବିପର୍ଯ୍ୟସ୍ତ। ଧାନ ପାନ ମୀନର ଭୂମି ବାଲେଶ୍ୱର। ସେଠି ଶୀତଳ ଭଣ୍ଡାର ନାହିଁ, ଜଳସେଚନ ସୁବିଧା ନାହିଁ, ଖାଦ୍ୟ ପ୍ରକ୍ରିୟାକରଣ ବ୍ୟବସ୍ଥା ନାହିଁ, ଏକ୍ସପୋର୍ଟର ବ୍ୟବସ୍ଥା ସୀମିତ। ଏସବୁକୁ କରିବାକୁ ପଡ଼ିବ।
ସେମିତି ଆଉ ଜଣେ ଓଡ଼ିଆ ସାଂସଦ ପ୍ରମିଳା ବିଷୋୟୀଙ୍କୁ ନେଇ ବି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ସବୁଠୁ ବେଶୀ ଚର୍ଚ୍ଚା ନିଜ ନିର୍ବାଚନ ମଣ୍ଡଳୀ ଆସ୍କାରୁ ବିପୁଳ ବିଜୟ ପରେ ତାଙ୍କ ଧାନ ବିଲ ଖସ ଖସ ଗୀତ ପାଇଁ।
ଧାନ ବିଲ ଖସ ଖସ ଆସଲ ବଉଳ ମକର ଆସଲ ଘର।
ବିଲରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ, ରୋଷେଇ ଶାଳରୁ ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର। ଗଞ୍ଜାମ ଚେରମାରିଆରୁ ପାର୍ଲାମେଣ୍ଟ ଯାଏ ପହଞ୍ଚିଥିବା ପ୍ରମିଳା ଏବେ ଆସ୍କାର ଆଶା, ସବୁଠୁ ଅନ୍ତିମ ସ୍ଥାନରେ ଥିବା ମହିଳାଙ୍କ ଆଶା। ଯଦିଓ ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠିଛି, ଲୋକସଭାକୁ କିଭଳି ସାମ୍ନା କରିବେ ତାକୁ ନେଇ ପ୍ରଶ୍ନ ଉଠିଛି, ହେଲେ ଯୁକ୍ତି ଏହା ବି ରହୁଛି ଯେ ତାଙ୍କ ଭଳି ଜଣେ ମହିଳା ଲୋକସଭାକୁ ନିର୍ବାଚିତ ହୋଇ ନାରୀ ଶକ୍ତିର ପ୍ରତୀକ ସାଜିବା ସହ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ବଢ଼ାଇଛନ୍ତି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।